ବ୍ରହ୍ମପୁର ଏସଡ଼ିଜେଏମ କୋର୍ଟ ମଧ୍ୟରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ଏସଡ଼ିଜେଏମ କୋର୍ଟ ମଧ୍ୟରେ ଜଣେ ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜଣେ ମହିଳା ହଠାତ୍ କୋର୍ଟ ପରିସରକୁ ଆସି ଏକ ବୋତଲରେ ଆଣିଥିବା ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକି କୋର୍ଟରେ ରହିଥିବା ପୋଲିସ କର୍ମଚାରୀ ଏହା ଦେଖିବା ପରେ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ମହିଳାଙ୍କୁ ବୈଦ୍ୟନାଥପୁର ଥାନାରେ ରଖାଯାଇଛି। ଉଦ୍ଧାର ମହିଳା ଜଣକ ହେଲେ 30 ବର୍ଷୀୟ ଝରଣା ସ୍ୱାଇଁ। ସେ ବର୍ତ୍ତମାନ ସହରର ଗୋସାଣୀ ନୂଆଗାଁ ଅଞ୍ଚଳରେ ରହୁଥିବା ବେଳେ ମହିଳା ଜଣକ କୋର୍ଟରେ କୌଣସି ତାରିଖ ନଥିବା ସତ୍ତ୍ୱେ ସେ ନିଜେ ଆସି ଏପରି କରିଥିବା ଜଣାପଡ଼ିଛି। କୋର୍ଟରେ ମୁତୟନ କରାଯାଇଥିବା କନଷ୍ଟେବଳ ରଶ୍ମିରଞ୍ଜନ ଦାସ ଏବଂ ଅନ୍ୟମାନେ ଏହାକୁ ନେଇ ଉଦ୍ଧାର କରିଥିଲେ। ପୂର୍ବରୁ ମହିଳା ଜଣକ ନିଜ ସ୍ୱାମୀଙ୍କ ସାଙ୍ଗ ବାପୁନି ସାହୁଙ୍କ ନାମରେ ଗତ 2020 ମସିହାରେ ଅକ୍ଟୋବର 31 ତାରିଖରେ ଏକ ଏତଲା ଦେଇଥିଲେ। ଆଉ ଉକ୍ତ ଘଟଣାରେ ଅଭିଯୁକ୍ତ ଗିରଫ ହୋଇ ଜେଲରେ ରହିବା ପରେ ଜାମିନରେ ଫେରିଥିଲେ। ସେହିପରି ଗୋସାଣୀ ନୂଆଗାଁ ଥାନାରେ ମଧ୍ୟ ଝରଣା ଅନ୍ୟ ଏକ ଏତଲା ଦେଇଥିଲେ। ସେହି ଘଟଣାରେ ପୁନର୍ବାର ଗିରଫ ହୋଇଥିଲା। ଗୋଟିଏ ପଟେ ମାମଲା ବିଚାରାଧୀନ ରହିଥିବା ବେଳେ ମହିଳା ଜଣକ କେଉଁ ପରିସ୍ଥିତିରେ ଏଭଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, ତାହାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଗତ କିଛିଦିନ ତଳେ ଜଣେ ଯୁବକ କୋର୍ଟ ପରିସରରେ ପଶି ଛୁରୀ ଦେଖାଇ ମାଜିଷ୍ଟ୍ରେଟଙ୍କୁ ଧମକାଇବା ଘଟଣା ପରେ ଏଭଳି ଘଟଣା ପରେ କୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏସଡ଼ିଜେଏମ କୋର୍ଟ ସାମ୍ନାରେ ଗୋଟେ ମହିଳା ସେଠି ସୁସାଇଡ଼ କରିବାକୁ ସେ ଚେଷ୍ଟା କରୁଥିଲା। ତାକୁ ପୋଲିସ ଟିମ୍ ଯେଉଁଠି ଡିପ୍ଲୟ ହେଇଥିଲା, ସେମାନେ ରେସ୍କ୍ୟୁ କରିକି ଆଣିଲେ। ଏବେ ବର୍ତ୍ତମାନ ତାକୁ ପଚରା ପଚରି ଆମେ କରୁଛୁ। ସେ ନାଁ ଅଛି ଝରଣା ସ୍ୱାଇଁ। ସେ ବ୍ରହ୍ମପୁରରେ ରହୁଛି ଏବେ ବର୍ତ୍ତମାନ ଗୋସାଣୀ ନୂଆଗାଁ ଥାନା ଏରିଆରେ। और ତା ସେ ମହିଳାଙ୍କର କମ୍ପ୍ଲେଣ୍ଟରେ 2020 ମସିହାରେ ଗୋଟେ ବାପୁନି ସାହୁ ଜଣଙ୍କ ନାଁରେ ରେପ୍ କେସ୍ ହେଇଥିଲା। ସେ ବାପୁନି ସାହୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ପରେ ଏବେ ନଭେମ୍ବର 14 ତାରିଖରେ ସେ ସେମ୍ ବାପୁନି ସାହୁ, ସେ ବେଲ୍ରେ ଏବେ ବର୍ତ୍ତମାନ ଆସିସାରିଛି। ସେ ବାପୁନି ସାହୁ ନାଁରେ ଆଉ ଗୋଟେ କେସ୍ ଦେଲା, ପୁଣି ଆଉ ଥରେ ରେପ୍ ଅଭିଯୋଗରେ କେସ୍ ଦେଲା। ରେପ୍ ଅଭିଯୋଗ ଆଉ ବିଷ ମୋତେ ପିଇଦେଲା ବୋଲି କେସ୍ ଦେଲା। ସେ କେସ୍ରେ ପୁଣି ଆଉ ଥରେ ବାପୁନି ସାହୁ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ଜେଲ୍ରେ ଅଛି। ତାପରେ ଇଏ ଘଟଣା ଘଟିଛି ବୋଲି ଆମକୁ ଜଣାପଡ଼ୁଛି। ତାକୁ ଏବେ ଆମେ ପଚରା ପଚରି କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ନେକ୍ସଟ ଷ୍ଟେପ୍ ଆମେ କରିବୁ। ଏବେ ଭେରିଫାଇ କରିବାକୁ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କିଛି ଡେଟ୍ ନଥିଲା ଭଳିଆ ଜଣାପଡ଼ୁଛି। ଝରଣା ସ୍ୱାଇଁ, ସେ ଗୋସାଣୀ ନୂଆଗାଁ ଥାନା ଏରିଆରେ ରହୁଛନ୍ତି। ଆମେ ଏସଡ଼ିଜେଏମ୍ କୋର୍ଟରେ କୋର୍ଟ ଫଙ୍କସନିଂ କଣ୍ଟିନ୍ୟୁଅସ୍, ସେଠି 24x7 କୋର୍ଟ ଯେତେବେଳେ ଫଙ୍କସନିଂ ହେବ, ସେତେବେଳେ ଆମେ ସିକ୍ୟୁରିଟିର ବ୍ୟବସ୍ଥା କରାହେଇଛି। ସେଠି ଦୁଇଟା କନଷ୍ଟେବଳ ଯେଉଁମାନେ ରୋଟେସନରେ କଣ୍ଟିନ୍ୟୁଅସଲି ଗୋଟେ ଡିପ୍ଲୟମେଣ୍ଟ ହେବ। और ବାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ମଧ୍ୟ ଗୋଟେ କନଷ୍ଟେବଳ ଦିଆହେଇଛି। और ସିଜେଏମ୍ କୋର୍ଟରେ, ଯେଉଁ କୋର୍ଟରେ ବେଶୀ କଣ୍ଟିନ୍ୟୁଅସଲି ଟ୍ରାଏଲ୍ ହେବ, ସେଇ କୋର୍ଟସରେ ଆମେ ଏବେ ଦେଇଛି। और ଏବେ ଆମେ ଆଉ ଗୋଟେ କରିବୁ, ଯେଉଁଟାକି ଆକ୍ସେସ୍ କଣ୍ଟ୍ରୋଲ। ସୋ ସେଠି ଫ୍ରିସ୍କିଂ ପାଇଁ ଗୋଟେ ବ୍ୟବସ୍ଥା ଆମେ ଏବେ କରିବାର ପ୍ଲାନ୍ ଅଛି। ସେଇଟା ଅତି ଶୀଘ୍ର ଆମେ ଡିପ୍ଲୟମେଣ୍ଟ, ଡେଫିନେଟଲି ଆମେ ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଗୋଟେ କରିବୁ। ତା ସାଙ୍ଗରେ ଯେଉଁଟା ନିହାତି ଦରକାର, ସେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।
ରଶ୍ମିରଞ୍ଜନ ଦାସ, କନଷ୍ଟେବଳ 56, ବ୍ରହ୍ମପୁର ପୋଲିସ। ଏସଡ଼ିଜେଏମ୍ ମ୍ୟାଡ଼ାମଙ୍କ ପାଖରେ ଡ୍ୟୁଟିରେ ଥିଲି। କୋର୍ଟ ହଲ୍ ଭିତରେ ମ୍ୟାଡ଼ାମ୍ ଡାଇସ୍ରେ ଥିଲେ, ଜଣେ ସାକ୍ଷୀ ଚାଲିଥିଲା। ସେ ସମୟରେ ଜଣେ ମହିଳା କୋର୍ଟ ହଲ୍ ଭିତରୁ ହଠାତ୍ ପଶି ଆସିଲେ। ସେ ହାତରେ ଗୋଟେ ମାନେ ସେ ଯେଉଁ ସ୍ପ୍ରାଇଟ୍ ବୋତଲରେ ପେଟ୍ରୋଲ ଧରି ଆସିଥିଲେ। ସେ ନିଜ ଉପରେ ଢାଳିକି, ଢାଳିବା ଟାଇମ୍ରେ ମୁଁ ଯାଇକି ତାଙ୍କୁ ସେ ପେଟ୍ରୋଲ ବୋତଲ ଛଡ଼େଇ ଫୋପାଡ଼ିଲି ଆଉ ହାତକୁ ତାଙ୍କୁ ଧରିଲି। ସାଙ୍ଗେ ସାଙ୍ଗେ ଆଇଆଇସି ଫୋନ୍ କଲି, ଆସିଲେ, ତାଙ୍କୁ ରେସ୍କ୍ୟୁ କଲି। ନାଇଁ, କୋର୍ଟ ହଲ୍ ଭିତରେ ସେ ନିଜ ଉପରେ ମାନେ ପେଟ୍ରୋଲଟା ଢାଳିଲେ। ରଖିକି ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ମାନେ ପେଟ୍ରୋଲ ଛଡ଼େଇକି ହାତକୁ ଧରିକି ତାଙ୍କୁ ଧରିକି ଆଣିକି ରଖିଲୁ। ଆଇଆଇସି ସାର୍ଙ୍କୁ ଫୋନ୍ କରିଲୁ, ସାର୍ ଆସିଲେ। ତାଙ୍କ ଷ୍ଟାଫ୍ କୋର୍ଟ ହଲ୍ରେ ମାଷ୍ଟର ମ୍ୟାଡ଼ାମ୍ ଥିଲେ, ଆଉ ଷ୍ଟେନୋ ମ୍ୟାଡ଼ାମ୍ ଥିଲେ, ବେଞ୍ଚ କ୍ଲର୍କ ସାର୍ ଥିଲେ, ଆଉ ଅନ୍ୟ ସାକ୍ଷୀ ଦୁଇ ଜଣ ଥିଲେ, ଆଉ ଅଲଗା ଓକିଲମାନେ ସବୁ ଥିଲେ। ଛାଟି ପିଟି ହେଉଥିଲେ, ଛାଡ଼ିଦେବା ପାଇଁ କହୁଥିଲେ, କିନ୍ତୁ ଜବରଦସ୍ତ ମାନେ ହାତକୁ ଜୋରସେ ଧରିକି ତାଙ୍କୁ ରେସ୍କ୍ୟୁ କରି ଆଣିକି ରଖିଲୁ। କିଛି ଜାଣିନୁ, ଆଇଆଇସି ସାର୍ ନେଇଛନ୍ତି ସାହାଯ୍ୟ। ସେ ସାଙ୍ଗେ ସାଙ୍ଗେ ମାନେ ହଠାତ୍ କୋର୍ଟ ହଲ୍ ଗେଟ୍ ଭିତରେ ପଶିକି ସାଙ୍ଗେ ସାଙ୍ଗେ ପେଟ୍ରୋଲ ଖୋଲିକି ପେଟ୍ରୋଲ ଢାଳିଲେ ନିଜ ଉପରେ।
ପୂର୍ବତନ ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ୍। 11ଟା 35ରୁ 40 ମିନିଟ୍ ହେବ, ହଠାତ୍ ଜଣେ ଅଜଣା ମହିଳା ବିନା କାରଣରେ କୋର୍ଟ ଭିତରକୁ ପଶିଲେ। ଏ ସାଧାରଣତଃ ଲୋକ ଆସନ୍ତି ଯାଆନ୍ତି। ପଶିଲେ, ହଠାତ୍ ଦେଖିଲା ବେଳକୁ ସେ କେଉଁଠି ଲୁଚେଇ ରଖିଥିଲେ କେଜାଣି। ହଠାତ୍ ଆମେ ପାଟି ଶୁଣିକି ଆମେ ଅନେଇଲା ବେଳକୁ, ଦେଖିଲା ବେଳକୁ ସେ ପେଟ୍ରୋଲ ଗୁଡ଼ାକ ତା ଉପରେ ନିଜେ ଢାଳି ଦେଉଛନ୍ତି ଆଉ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିଲେ। ହଠାତ୍ ସେ ଜଣେ ରଶ୍ମିରଞ୍ଜନ ଦାସ ନା ଆର୍ ଆର୍ ଦାସ କନଷ୍ଟେବଳ, ଏ ଯେଉଁ ଘଟଣା ହେଲାଠୁ, ଯେଉଁ ମ୍ୟାଡ଼ାମଙ୍କ ଉପରେ ଆଟାକ୍ ହେଲାଠୁ ଜଣେ କନଷ୍ଟେବଳ ଏଠି ଡ୍ୟୁଟିରେ ମୁତୟନ ଥାନ୍ତି। ସେ ତାଙ୍କ ଉପସ୍ଥିତ ବୁଦ୍ଧି ଖଟେଇ ସାଙ୍ଗେ ସାଙ୍ଗେ ବୋତଲଟାକୁ ଛଡ଼େଇ ତାକୁ ଅଟକେଇଲେ ଏବଂ ତାପରେ ସିଏସ୍ଆଇ ଷ୍ଟାଫ୍ ଏବଂ ବିଏନପୁର ଥାନା ଷ୍ଟାଫ୍ ଆସି ତାକୁ ଏଇଠି ଉଦ୍ଧାର କରିନେଇଛନ୍ତି। କ'ଣ କାରଣ କି ଜାଣି ହେଲାଣି, କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ। ବର୍ତ୍ତମାନ କୋର୍ଟ ପରିସରରେ ଏପରି ଦିନକୁ ଦିନ ଖରାପ ବ୍ୟବସ୍ଥା, କିନ୍ତୁ ତଳ ଦିନର।
ଏ ଯେଉଁ ଅଭାବକୁ ଦେଖି ଯେଉଁ ପୋଲିସ ମୁତୟନ କରାଯାଇଛି, ସେଥିପାଇଁ ଆଜି ସେ ସମ୍ପୃକ୍ତ ମହିଳା ବଞ୍ଚିଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ, କ'ଣ କାରଣ, ଯାହା ପୋଲିସ ବାବୁଙ୍କୁ ଆପଣମାନେ ପଚାରିଲେ ଜାଣିପାରିବେ। ଏଠି ଯେ ମ୍ୟାଡ଼ାମ୍ ବସିଥିଲେ, ଆଗରେ ସରକାରୀ ଓକିଲ ମହୋଦୟ, ତତ୍ସହିତ ଆମର କ୍ଲର୍କ, ପିଓନ, ଷ୍ଟାଫ୍, ତା ସହିତ ଏ ଯେଉଁ କନଷ୍ଟେବଳ ଆର୍ ଆର୍ ଦାସ ଥିଲେ ଏବଂ ଓକିଲ ପ୍ରାୟ 4ରୁ 5 ଜଣ ଥିଲୁ ଆଜ୍ଞା। କିଛି ଜାଣି ହେଲାନି। ଜଷ୍ଟ କୋର୍ଟ ଆରମ୍ଭ ହେଉଛି, କାର୍ଯ୍ୟ ବିଚାରଣା ଆରମ୍ଭ ହେବା ପାଇଁ ଜଷ୍ଟ ଯାଉଥିଲା, ଏ ସମୟରେ ହଠାତ୍ ଆସି ସେ ଭିତରେ ଏପରି ଅଘଟଣ କରିବେ ବୋଲି କେବେ ଆମେ ଆଶା କରିନଥିଲୁ। କିନ୍ତୁ କେବଳ ଏ ଯେଉଁ କନଷ୍ଟେବଳଙ୍କର ଉପସ୍ଥିତ ବୁଦ୍ଧି ଏବଂ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଯୋଗୁଁ ସେ ମହିଳା ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ଗଲେ ଜଣାପଡ଼ିବ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।